ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ମାଛ ପତ୍ରପୋଡ଼ାର ରେସିପି ନେଇକି ଆସିଛି। ଏହା ମୁଁ ଆପଣମାନଙ୍କୁ ବିନା ଚୁଲିରେ ଗ୍ୟାସ୍ରେ ବନେଇକି ଦେଖେଇବି, ଯାହାକି ସମସ୍ତେ ଘରେ ବହୁତ ସହଜରେ ବନେଇ ପାରିବେ। ଖାସ୍ କରିକି ଶୀତ ଦିନରେ ଏମିତି ପତ୍ରପୋଡ଼ାର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ବଢ଼ିଆ ଥାଏ। ତ ଆପଣମାନେ ଭିଡ଼ିଓ ଦେଖିଲା ପରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଚାଲନ୍ତୁ, ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ 4 ପିସ୍ ରୋହି ମାଛ ନେଇଛି। ମାଛକୁ ଭଲ ଭାବରେ ବାଛିକି ଧୋଇ ଦେଇଛି। ତେବେ ଚାଲନ୍ତୁ, ମାଛକୁ ମ୍ୟାରିନେଟ୍ କରିବା। ତ ପ୍ରଥମେ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ଦେଉଛି। ଆପଣ ନିଜ ସ୍ୱାଦ ହିସାବରେ ଲୁଣ ଦେବେ। ତାପରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଉଛି। ଆପଣ ଯେତିକି ରାଗ ଖାଉଥିବେ, ସେଇ ହିସାବରେ କମ୍ ବେଶୀ କରିକି ଦେବେ। ତାପରେ ଏଇଠି ଦେଖନ୍ତୁ, 3 ବଡ଼ ଚାମଚ ସୋରିଷ ମସଲା ଦେଉଛି। ଏଇ ସୋରିଷ ମସଲା ପାଇଁ 2 ଚାମଚ ସୋରିଷରେ 5-6 କୋଲା ରସୁଣ ଦେଇକି ଭଲସେ ଚିକଣ କରିକି ବାଟି ଦେଇଛି। ତ ଏଇଠି ଦେଖନ୍ତୁ, ସୋରିଷ ବଟା ଦେଇ ସାରିଲିଣି। ଏବେ ସେଇଥିରେ 4ଟା କଞ୍ଚା ଲଙ୍କାକୁ ମଝିରୁ ଚିରିକି ଦେଇଦେଉଛି। କଞ୍ଚା ଲଙ୍କା ଆପଣ ନିହାତି ଭାବରେ ଦେବେ। କଞ୍ଚା ଲଙ୍କାରେ ହିଁ ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଆସିବ। ଯଦି ଆପଣ କମ୍ ରାଗ ଖାଉଥିବେ, ତାହେଲେ ଲଙ୍କା ଗୁଣ୍ଡ ଏଇଠି ସ୍କିପ୍ କରିଦେବେ, କେବଳ କଞ୍ଚା ଲଙ୍କା ଦେଇକି ବନେଇବେ। କଞ୍ଚା ଲଙ୍କା ଦେଇସାରିଲା ପରେ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ କଟା ଯାଇଥିବା ରସୁଣ ଦେଉଛି ଆଉ ଗୋଟେ ଛୋଟ ପିଆଜକୁ ପୁରା ଚୁନ ଚୁନ କରିକି କାଟିକି ଏଥିରେ ଦେଉଛି ଆଉ ଗୋଟେ ଟମାଟର କଟା ଦେଉଛି ଆଉ କିଛି ଧନିଆ ପତ୍ର ଦେଉଛି। ପାଖାପାଖି 2ରୁ 3 ବଡ଼ ଚାମଚ କଟା ଧନିଆ ପତ୍ର ଦେଇକି ଆକୁ ଭଲ ଭାବରେ ମିଶାଇ ଦେବେ। ଏଇଠି ମୁଁ ପତ୍ର ପୋଡ଼ା ବନେଇବା ପାଇଁ ରୋହି ମାଛ ନେଇଛି। ଆପଣ ଚାହିଁଲେ ଏଇ ସେମ୍ ପ୍ରୋସେସ୍ରେ ଅନ୍ୟ ଭେରାଇଟି ମାଛ ବି ନେଇପାରିବେ। ତ ଏଇଠି ଦେଖନ୍ତୁ, ଗୋଳେଇ ସାରିଲା ପରେ ଏଥିରେ ଆମେ କିଛି ସୋରିଷ ତେଲ ଦେବା। ତ ପାଖାପାଖି 3ରୁ 4 ବଡ଼ ଚାମଚ କଞ୍ଚା ସୋରିଷ ତେଲ ଦେଇକି ଆକୁ ପୁଣି ଥରେ ଭଲସେ ଗୋଳେଇ ଦେବା। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ମୁଁ ଆପଣମାନଙ୍କୁ ତାୱାରେ ଏଇ ପତ୍ରପୋଡ଼ା ବନେଇକି ଦେଖେଇବି, ଯାହାକି ଆପଣ ବହୁତ ସହଜରେ ଘରେ ବନେଇ ପାରିବେ, କାରଣ ସମସ୍ତଙ୍କ ଘରେ ଚୁଲି କିମ୍ବା ଆଞ୍ଚ ନଥାଏ କିମ୍ବା ଓଭେନ୍ ବି ନଥାଏ। ଯଦି ଆପଣମାନଙ୍କ ପାଖରେ ଚୁଲି ଅଛି, ତ ଆପଣମାନେ ଘରେ ଚୁଲିରେ ନିଶ୍ଚୟ ପୋଡ଼ନ୍ତୁ। ଚୁଲିରେ ଆର ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଆସିବ। ନଚେତ ଆପଣ ଚାହିଁଲେ ଓଭେନରେ ବି ପୋଡ଼ିପାରିବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆକୁ ଗୋଳେଇ ସାରିଲିଣି। ଏବେ ଆକୁ 5-10 ମିନିଟ୍ ପାଇଁ ରଖିଦେବା, ତାପରେ ଆମେ ଆକୁ ପୋଡ଼ିବା। ଏଇଠି ଦେଖନ୍ତୁ, ମୁଁ ମାଛକୁ ପୋଡ଼ିବା ପାଇଁ କଦଳୀ ପତ୍ର ନେଇଛି। କଦଳୀ ପତ୍ରକୁ ଭଲ ଭାବରେ ଧୋଇକି ପରିଷ୍କାର କରିଦେଇଛି ଆଉ ଏମିତି ଚାରି କୋଣିଆରେ କାଟି ଦେଇଛି। କଦଳୀ ପତ୍ର ସଫ୍ଟ ହେବା ପାଇଁ ବା ନରମ ହେବା ପାଇଁ ମୁଁ ଟିକେ ତାକୁ ନିଆଁରେ ଦେଖାଇ ଦେଇଥିଲି। କଦଳୀ ପତ୍ରକୁ ହାଲକା ନିଆଁରେ ଦେଖାଇବା ଦ୍ୱାରା ପତ୍ର ପୁରା ନରମ ହେଇଯିବ, ଯାହାଫଳରେ ପତ୍ରକୁ ଫୋଲ୍ଡ କଲାବେଳେ ଜମା ବି ଫାଟିବନି। ତ ଏଇଠି ଦେଖନ୍ତୁ, ମୁଁ 2ଟା କଦଳୀ ପତ୍ରର ଉପରେ 2 ପିସ୍ ମାଛ ରଖୁଛି ଆଉ ତା ସହିତ କିଛି ମ୍ୟାରିନେଟ୍ ମସଲାକୁ ଦେଉଛି। ଏଇଠି ମୁଁ 2ଟା ଚାରିକୋଣିଆ ସାଇଜ୍ର କଦଳୀ ପତ୍ର ନେଇଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ଟିକେ ବଡ଼ ସାଇଜ୍ ଅଛି ଆଉ ଗୋଟେ ଟିକେ ଛୋଟ ସାଇଜ୍ ଅଛି। ଆପଣ ଚାହିଁଲେ 2ଟା ଏକା ସାଇଜ୍ର ବି ନେଇପାରିବେ, କିନ୍ତୁ 2ଟା ପତ୍ରରେ ହିଁ ଫୋଲ୍ଡ କରିବେ, ଯାହାଫଳରେ ମାଛ ଜଲ୍ଦି ପୋଡ଼ିବନି, ବହୁତ ବଢ଼ିଆ ଭାବରେ ସିଝିବ। ତେବେ ଆକୁ ଦେଖନ୍ତୁ, ଏମିତି ଚାରିଆଡ଼ରୁ ଆକୁ ଭଲସେ ଟାଇଟ୍ କରିକି ଫୋଲ୍ଡ କରିବେ। ଆପଣମାନେ ଦେଖିପାରୁଥିବେ, ପତ୍ର କେତେ ସଫ୍ଟ ଅଛି। ବହୁତ ହି ଇଜିଲି ଏଇଟା ଫୋଲ୍ଡ ହେଇଯାଉଛି, ଜମା ବି ଫାଟୁନି। ତ ଆପଣମାନେ ଏମିତି ଫୋଲ୍ଡ କରିବା ଆଗରୁ ନିଆଁରେ ଅଳ୍ପ ଟିକେ ଆକୁ ଦେଖେଇଦେବେ। ତ ଏଇଠି ଦେଖିପାରୁଥିବେ, ମୁଁ ଆକୁ ଗୋଟେ ଚାରିକୋଣିଆ ପାର୍ସଲ ବନେଇ ସାରିଲିଣି। ତାପରେ ଆକୁ ଗୋଟେ ସୂତାରେ ଭଲ ଭାବରେ ଟାଇଟ୍ କରିକି ବାନ୍ଧିଦେବେ, ଯାହାଫଳରେ ଆକୁ ସେକିଲା ବେଳେ ତାୱାରେ ଏଇଟା ଜମା ବି ଖୋଲିବନି ଆଉ ବହୁତ ବଢ଼ିଆ ଭାବରେ ପୋଡ଼ି ହେବ। ଏଇଠି ମୁଁ 4 ପିସ୍ ମାଛ ନେଇଥିଲି, ତ 2 ପିସ୍ ମାଛରେ ମୁଁ ଗୋଟେ ପାର୍ସଲ ରେଡ଼ି କରିଦେଲି। ତ ଏଇ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପାର୍ସଲ ରେଡ଼ି କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଏଇଠି ଆମର 2ଟା ମାଛର ପୁଡ଼ିଆ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତାକୁ ପୋଡ଼ିବା। ପୋଡ଼ିବା ପାଇଁ ଗ୍ୟାସ୍ ଉପରେ ମୁଁ ଗୋଟେ ଲୁହାର ତାୱା ବସେଇଛି। ଆପଣ ଚାହିଁଲେ ସିଲଭର ତାୱା ବି ନେଇପାରିବେ, କିନ୍ତୁ ଟିକେ ମୋଟା ତାୱା ନେଲେ ବହୁତ ବଢ଼ିଆ ଭାବରେ ଏଇ ପତ୍ରପୋଡ଼ା ହେଇପାରିବ। ତ ସେଇଥିରେ ମୁଁ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇକି ଚାରିଆଡ଼େ ଭଲସେ ଲଗେଇ ଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିଥିବେ। ତ ଏଇଥିରେ ଆମେ ମାଛ ପତ୍ର ପୁଡ଼ିଆକୁ ଦେଇଦେବା। ମୁଁ ଏଇଠି 2ଟା ପୁଡ଼ିଆକୁ ଏକା ସହିତ ଦେଇଦେଉଛି, କାରଣ 2ଟା ପୁଡ଼ିଆ ଏଇଠି ଆପଣମାନେ ଦେଖିପାରୁଥିବେ ତାୱାରେ ଜାଗା ହେଇଯାଉଛି। ଯଦି ଆପଣଙ୍କ ତାୱା ଟିକେ ଛୋଟ ଥିବ, ତାହେଲେ ଆପଣ ଗୋଟେ ଗୋଟେ କରିକି ପୋଡ଼ିବେ। 5 ମିନିଟ୍ ଖଣ୍ଡେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆକୁ ମାନେ କୁକ୍ କଲା ପରେ ବା ପୋଡ଼ିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ଲାଗିବ ଏଇଟା ପୁରାପୁରି ହେବା ପାଇଁ। ତ ମଝି ମଝିରେ ଆପଣ ଆକୁ ଓଲଟଉଥିବେ।
ତ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିବା ଷ୍ଟାର୍ଟ ହେଇଗଲାଣି। ଆଉ ଏଇଠି ମୁଁ ପ୍ରେସ୍ କରିକି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ ଭିତରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ପାଣି ପୁରାପୁରି ମରିବା ଯାଏ ଆମେ ଏଇ ପତ୍ରକୁ ଉଲଟେଇ ଉଲଟେଇକି ପୋଡ଼ିବା। ଜମା ବି ଏଇଠି ଫ୍ଲେମ୍କୁ ହାଇ କରିବେନି, ପୁରା ଲୋ ଫ୍ଲେମ୍ରେ କରିବେ। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଏଇଟା ଫୁଲି ଯାଉଛି। ଏମିତି ପ୍ରେସ୍ କରି କରିକି ଦେଖିବେ, ଯେତେବେଳେ ଆପଣଙ୍କୁ ଲାଗିବ ଏଥିରୁ ଜମା ବି ଆଉ ପାଣି ଅଂଶ ବାହାରୁନି, ତାମାନେ ଜାଣିବେ କି ଏଇଟା ପୁରାପୁରି ରେଡ଼ି ହେଇଗଲା। ତ ଏଇଠି ଆମର ମାଛର ପତ୍ରପୋଡ଼ା ରେଡ଼ି ହେଇଗଲାଣି। ତ ଗ୍ୟାସ୍କୁ ବନ୍ଦ କରିକି ଏଇ ତାୱାରେ ଆକୁ ମୁଁ 5 ମିନିଟ୍ ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିବି। ତ ଏଇଠି 5 ମିନିଟ୍ ହେଇଗଲାଣି, ମୁଁ ପ୍ଲେଟ୍କୁ ବାହାର କରିସାରିଲିଣି, ଆପଣମାନଙ୍କୁ ଖୋଲିକି ଦେଖାଉଛି। ତା ଉପରେ ବନ୍ଧା ହେଇଥିବା ସୂତାକୁ ପ୍ରଥମେ ଖୋଲିଦେବା। ପ୍ରଥମେ ସୂତାକୁ ଯେକୌଣସି ଛୁରୀ ବା କଇଁଚିରେ କାଟିକି ବାହାର କରିଦେବେ। ଟିକେ କେୟାରଫୁଲି ବାହାର କରିବେ, କାରଣ ଏଇଟା ବହୁତ ଗରମ ଥାଏ। ତ ଏଇଠି ଦେଖନ୍ତୁ, ସୂତା ବହୁତ ଇଜିଲି ବାହାରିଗଲା। ଏବେ ମୁଁ ଆପଣମାନଙ୍କୁ ପତ୍ରକୁ ଖୋଲିକି ଦେଖାଉଛି ଆ ଭିତରେ କେମିତି ପୋଡ଼ି ହେଇଛି। ଏଇଠି ଦେଖନ୍ତୁ, ପତ୍ର ଖୋଲିଲା ବେଳେ କେତେ ବଢ଼ିଆ ଧୂଆଁ ବାହାରୁଛି ଆଉ ଆ ଭିତରୁ ବହୁତ ବଢ଼ିଆ ଗୋଟେ ବାସ୍ନା ବାହାରୁଛି। ରସୁଣ କଞ୍ଚା ଲଙ୍କାର ବହୁତ ବଢ଼ିଆ ବାସ୍ନା ବାହାରୁଛି। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ସବୁ ଜିନିଷ। ଏଇଠି ମାଛ ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏହି ମାଛ ପତ୍ର ପୋଡ଼ାକୁ ଗରମ ଭାତରେ କିମ୍ବା ପଖାଳ ଭାତରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। Thank you.